ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଆଜି ପାଗଟା ତ କାହିଁ ଭଲ ନାହିଁ, ସେମିତିରେ ବି ଅଛି ଲୋ ପ୍ରେସର୍, ବର୍ଷା ହେବାର ଅଛି, ଜଣା ନାହିଁ କ'ଣ ବର୍ଷା ହେବ କି ନାହିଁ। ତ ଏଇଠି ଟିକେ ଆସିଗଲେ ସକାଳୁ ସକାଳୁ ମର୍ଣ୍ଣିଂର ବ୍ରେକଫାଷ୍ଟ ଆଜି ଉପମା ବନେଇବି। ତ ମୁଁ ଆପଣମାନଙ୍କୁ କହିଛି, ମୁଁ ଯେତେବେଳେ ବି ମାନେ ଉପମା ଏମିତି ବନାଏ, ସେମିତି କିଛି ପ୍ଲାନ୍ ପ୍ରୋଗ୍ରାମ୍ କରିକି ବନେଇଥାଏ। ଘରେ ଯାହା ବି କିଛି ଭେଜିଟେବୁଲ୍ ଥାଏ, ମୁଁ ସବୁ ସେଇଆକୁ ନେଇକି ହିଁ ବନାଏ। ଆଉ ମୁଁ ଉପମାରେ ସବୁବେଳେ ବିରି ପକାଏ, ତ ଆପଣମାନଙ୍କୁ କହିଥିଲି। ଆଉ ଏଥିରେ ଆଳୁର କ୍ୱାଣ୍ଟିଟି ଏଇଥିପାଇଁ ଅଧିକ, ନହେଲେ ସ୍ୱସ୍ତି ଖାଇବନି। ଆଉ ଏବେ ରେଡ଼ି ହେଇଗଲା ମୋର ଉପମା। ତାପରେ ଦେଖନ୍ତୁ କେତେ କୁନି କୁନି ଭୃସଙ୍ଗ ପତ୍ର ଆଣିକିରି ମୁଁ ତା ଉପରେ ଥୋଇ ଦେଇଛି। ତ ଟିକେ ଛାତ ଉପରକୁ ପଳେଇ ଆସିଲୁ, କିନ୍ତୁ ଆଜି ମାନେ ସ୍ୱସ୍ତିକୁ ନେଇକି ଆସିଛି। ଆଉ ସ୍ୱସ୍ତିକର ଆଜି ଗାଧୋଇ ପାଧୋଇ ସବୁ ସରିଯାଇଛି, ତ ସେଥିପାଇଁ ଜଲ୍ଦି ଟିକେ ସେଥିପାଇଁ ନେଇ ଆସିଛି ତାକୁ ଛାତ ଉପରକୁ। ସେଇଠି ଦେଖନ୍ତୁ କେତେ ବଦମାସି କରୁଛି। ତାର ଏଠି ଗୋଟେ ଫୁଲ ଗଛ କୁଣ୍ଡ ଲଗେଇଛି, କହୁଛି ସେଟା ଭିତରୁ ବାହାର କର ବୋଲି। ତାଙ୍କ ସ୍କୁଲରେ ଗୋଟେ କହିଥିଲେ ଲଗେଇବା ପାଇଁ ଗଛ, ତ ସେଥିପାଇଁ ଲଗାଇଛି। ସେ ମାଗୁଛି ମୋତେ ସେଇଟା ଦିଅ ବୋଲି। ତାପରେ ଏଇଠି ବାବା ଆସିଲେ, କହିଲେ ଟିକେ ଗଛରେ ପାଣି ଦେଇଦେବା ପାଇଁ। ମୋତେ ଦେଖିଲା ବେଳକୁ ସେ ତାକୁ ଦେଖ, ସିଏ ଗଛରେ ପାଣି ଦେଉଛି। ତ ଏଇଠି ଦେଖନ୍ତୁ, ଆମର କଲରା ଗଛ ଯେଉଁ ହେଇଥିଲା, ସେଥିରେ ବହୁତ କଲରା ଫଳିଥିଲା। ଏଇଟା ଗୋଟେ ଏମିତି ଗଛ ଉଠିଥିଲା, ବାବା ତା ଭାବୁଥିଲେ ଉପାଡ଼ି ଦେବେ ବୋଲି, ମୁଁ ମନା କଲି। ମୁଁ କହିଲି ନାହିଁ, ଲାଷ୍ଟ ଟାଇମ୍ ଭଲ କଲରା। ଏଇଟା ସବୁଥିରେ ପୁରା କଷି ଭର୍ତ୍ତି ହେଇଛି, କିନ୍ତୁ ମାନେ କଲରା ବିଲକୁଲ ବଡ଼ ହେଉନି, କ'ଣ ପାଇଁ କେଜାଣି ପାଚି ଯାଉଛି। ଆଉ ଏଇଠି ଆ ଭିତରେ ଦେଖନ୍ତୁ ଗୋଟିଏ କଲରା ହେଇଛି, ଏଇଟା ବଙ୍କା ହେଇଯାଇଛି। କିନ୍ତୁ ମୁଁ ଆଉ ଗୋଟେ କଲରା ନେଇଥିଲି। ଏଇଟା ହେଉଛି ଏ ଗଛର ସେକେଣ୍ଡ କଲରା, କିନ୍ତୁ ଏଇଟା ପାଚିଯିବ। ଆଉ ବହୁତ ଛୋଟ ଛୋଟ କଲରା, ସେଇଟା ପାଚି ଯାଉଛି, କ'ଣ ପାଇଁ କେଜାଣି। ଏଇଠି ହିଁ ହେଇଥିଲା, ଏଇ ଆମ୍ବ ଗଛରେ ହିଁ ହେଇଥିଲା। ଆଉ ଏଇଠି ଦେଖନ୍ତୁ ପାଣି ଦେଉଛି କେତେ। ଏଇଠି ଦେଖନ୍ତୁ ମୁଁ ମୋ ଗୋଲାପ ଡାଳ ଲଗେଇଥିଲି, ତା ଦେହରେ କେତେ ପାଣି ଦେଉଛି, ଶୁଣୁନି ସେ। ଅତି ବଦମାସ ପିଲା ଇଏ, ଖାଲି ବଦମାସି କରୁଛି, ନହେଲେ ଆଉ କିଛି ନାହିଁ। ତାପରେ ଟିକେ ମୋ ମମି ସହିତ କଥା ହେଲି, ଆଉ ବାପା ଫୋନ୍ ଉଠେଇଲେ, ଆଉ ବଡ଼ ଦିଦି ଆସିଛି, ତ ସେଥିପାଇଁ ଟିକେ ମାନେ ରିଲାକ୍ସ ଲାଗିଲା। କାହିଁକିନା ଆପଣମାନଙ୍କୁ କହୁଥିଲି କାଲି ପୁଣି ମମି ଦେହ ଟିକେ ଭଲ ଲାଗୁନଥିଲା, ତ ସେଥିପାଇଁ ଟେନସନ୍ ଲାଗୁଥିଲା। ତ ଦିଦି ଏବେ ଆସିଲା, ଆସିବ ବୋଲି ବାପା କହିଲେ, ତ ଟିକେ ରିଲାକ୍ସ ମିଳିଲା ଆଉ ଦିଦି ଆସିବ ବୋଲି। ଆଉ ସେ ଜଲ୍ଦି ଠିକ୍ ହେଇଯାଉ, ଠିକ୍ ହେଇଗଲେ ହିଁ ମୋର ପୁରା ଟେନସନ୍ ଯିବ, ନହେଲେ ଏମିତି ହିଁ ଟେନସନ୍ରେ ଖାଲି ରହିବି। ସେ ବହୁତ ଆକ୍ଟିଭ୍, ଏତେ ମାନେ ସେ ଚୁପଚାପ ହେଲାକୁ ବିଲକୁଲ ଭଲ ଲାଗୁନି। ତ ଏଠି ଲଞ୍ଚ ବି ବନେଇ ସାରିଲାଣି, ମାନେ ଅଧା ବନେଇ ସାରିଲାଣି, ଆଉ ଅଧା ବନେଇବି। ଅରୁଆ ଭାତ ଉଷୁନା ଭାତ କରିସାରିଲାଣି, ଭେଣ୍ଡି ଆଳୁ ଭଜା କରିଛି, ଏଠି ଡାଲି ସିଝେଇଛି ବଘାରିବି ବୋଲି, ଏଠି କଲରା ଭଜା କରିଛି, ଆଉ ଏଠି ପୋଟଳ ଆଳୁ ଟିକେ ତରକାରୀ କରିବି, ଆଉ ଏଠି ଖଡ଼ା ଶାଗ ଭାଜିବି। ଆଉ ମ୍ୟାଙ୍ଗୋ ସିଜନ୍ ମାନେ ମ୍ୟାଙ୍ଗୋ ତ କମ୍ପଲସରି, ତା ସାଙ୍ଗକୁ ଏଇଟା ଅଛି କାକୁଡ଼ି ସାଲାଡ଼। ତ ଏଇଠି ଟିକେ ହଜବେଣ୍ଡଙ୍କ ପାଇଁ ଟିକେ ଆପଲ୍ ସେକ୍ ବନେଇଦେଲି, ଆଉ ସ୍ୱସ୍ତିକୁ ନେଇକି ଆପଲ୍ ଆଉ ଡେଟ୍ସ ଦେଇଦେଲି। ଆଜି ହେଉଛି ୟୋଗା ଡେ। ଏଇଠି ଦେଖନ୍ତୁ ସାର୍ ବସିକି ୟୋଗା କରୁଛନ୍ତି। ଏଠି ବଟରଫ୍ଲାଏ ଏକ୍ସରସାଇଜ କରୁଛି। ତ ଏକ୍ସରସାଇଜ କମ୍, କଥା ଅଧିକ, ବହୁତ କଥା କହୁଛି। ଦେଖନ୍ତୁ କେମିତି ହେଉଛି ସେ।
ମୁଁ କହିଲି ଏମିତି ହିଁ ହେଉଛି, ତୋର ସ୍କୁଲକୁ ପଠେଇଦେ, ତୁ ଏମିତି ହେଉଛୁ ବୋଲି। ତ ମନ ଇଚ୍ଛା ବହୁତ କିନ୍ତୁ ଜାଣିଛି, କାହିଁକିନା ମୁଁ ଆଗରୁ କରୁଥିଲି ଆଉ ସିଏ ମୋ ସାଙ୍ଗରେ କରୁଥିଲା, ଆଉ ଏବେ ମୁଁ ଆଉ କରୁନି। ଆଉ ଏଇଠି ଦେଖନ୍ତୁ ସ୍ୱସ୍ତିକର ନ୍ୟୁ ଡ୍ରେସ୍, କାହିଁକିନା କାଲି ଜ୍ୟେଷ୍ଠ ପୂର୍ଣ୍ଣିମା ଆଉ ଆମ ଘରେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ନୂଆ ପିନ୍ଧନ୍ତି, ତ ସେଥିପାଇଁ ଏଇଟା ହେଉଛି ତା'ର ଡ୍ରେସ୍ ଆସିଛି। ସାର୍ଙ୍କୁ କିନ୍ତୁ ପସନ୍ଦ ଆସୁନି, କାହିଁକିନା ସାର୍ ଖାଲି ଜିନ୍ ପ୍ୟାଣ୍ଟ ହିଁ ପିନ୍ଧିବେ ଆଉ ତାଙ୍କୁ ଫର୍ମାଲ୍ ପସନ୍ଦ ନୁହେଁ। ବାପା କହିଲେ ତୋତେ ଅଫିସ୍ ଯିବା ପାଇଁ ପୁରା ଦରକାର ଥିଲା, ସେଥିପାଇଁ ତା ପାଇଁ ସେଇଟା ଆଣିଛନ୍ତି। ଆଉ ଏଇଠି ଦେଖନ୍ତୁ ଆଜି ଫାଇନାଲି ଟିକେ ବର୍ଷା ହେଲା, ଆଜି ଘଡ଼ଘଡ଼ି ନାହିଁ, କାହିଁକିନା କାଲି ବହୁତ ସାରା ଘଡ଼ଘଡ଼ି ମାରିଲା କିନ୍ତୁ ବର୍ଷା ହେଲାନି। ଆଜି ଟିକେ ବର୍ଷା ହେଇଛି, ଝିପ୍ ଝିପ୍, ବେଶୀ ଜୋର ନାହିଁ, ଝିପ୍ ଝିପ୍ ହେଇଛି, ତଥାପି ଟିକେ ବର୍ଷା ହେଇଛି, ଏବେ ବି ହେଉଛି। ଆଉ ଏଠି ମୁଁ ଆସିଗଲି ଟିକେ ଚା ବନେଇଲି, ଚା ସାଙ୍ଗରେ କିଛି ସ୍ନାକ୍ସ ଏଠି ଅଛି, ଏଠି କୁକିଜ୍ ଆଉ ନିମକି ଆଉ ଏଠି ସେଉ। ତା ସାଙ୍ଗରେ ମୁଁ ଟିକେ ଫଟୋଗ୍ରାଫି ନ କଲେ ମୋର ତ ମନ ଇଏ ହେବନି, ସେମିତିରେ ବି ଆଉ କରୁନଥିଲି, ଭଲ ଲାଗୁନଥିଲା କିଛି କରିବା ପାଇଁ, ତ ଏବେ ଟିକେ କରିଦେଲି। ଆଉ ଦେଖନ୍ତୁ ବର୍ଷା ହେଉଛି। ମୁଁ ଆକ୍ଚୁଆଲି ଅଧା ଚାରୁ ନେଇ ଆସିଛି, ନହେଲେ ଚା ଥଣ୍ଡା ହେଲେ ଚା କେହି ପିଇବେନି ନା, ମୁଁ ତ ଚା ପିଏନି। ଆଉ କାଲି ଆମର ଯେହେତୁ ଜ୍ୟେଷ୍ଠ ପୂର୍ଣ୍ଣିମା, ଆମର ପିଠା ବି ହୁଏ, ତ ସେଥିପାଇଁ ଏଠି ଆକ୍ଚୁଆଲି ଭୁଲି ଯାଇଥିଲି, ମାମା ମୋତେ 5ଟା ବେଳକୁ କହିଲେ, 4ଟା ବେଳକୁ, ତ ମୁଁ ସେଥିପାଇଁ ପକେଇଛି। ଇଏ ଗୋଟେ ଲେଟ୍ରେ ବାଟିବି, କାହିଁକିନା ଭିଜିନି ଭଲରେ। ଆଉ ଏବେ ଦେଖନ୍ତୁ ଏବେ ସନ୍ଧ୍ୟା ହେଇକି ରାତି ହେଇଗଲାଣି, ବର୍ଷା ବି ତଥାପି ଲାଗିଛି, ଝିପ୍ ଝିପ୍ ମାନେ ହେଉଛି। ଏବେ 7:30 ହେଲାଣି ଆସିକି। ଆଉ ମୁଁ ବି ମୋର ଏ ବ୍ଲଗ୍ଟି ଏଇଠି ସାରୁଛି। ଆଉ ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥିବ ତ ନିଶ୍ଚିନ୍ତ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ଟାଟା, ବାଏ।